ଓଡିଶା।
ନମସ୍କାର, ପ୍ରଣାମ ଓଡିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର, ମୁଁ ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଣାମ ଓଡିଶାକୁ।
ସବୁଦିନ ଭଳି ପ୍ରଣାମ ଓଡ଼ିଶାରେ ଆମର ଅତିଥି ଆସି ପହଞ୍ଚି ସାରିଛନ୍ତି। ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ଦାସ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କୁ ସ୍ୱାଗତ କରିବା। ବହୁତ ବହୁତ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି ବର୍ତ୍ତମାନ ଏ ଲକଡାଉନ, କରୋନା କଟକଣା ଏପଟେ?
ସେମିତି ଖାଇ ପିଇକି ମୋଟା ହବା କଥା, ଆଉ କିଛି ନାହିଁ। ଏବେ ତ ସୁଟିଂ ଷ୍ଟାର୍ଟ ହେଇଯାଇଛି।
ହଁ।
ଅଲରେଡ଼ି ସିରିଏଲ୍ ସବୁ ଷ୍ଟାର୍ଟ ହେଇଗଲାଣି।
ଓକେ, ଲକଡାଉନ ଭିତରେ ପ୍ରିୟଙ୍କା ବୋର୍ ହେଲେ ନା କରୋନାର କଟକଣା, ଲକଡାଉନ, ତା ଭିତରେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଏନ୍ଜୟ କରୁଥିଲେ, ଯେହେତୁ ଆପଣ ଟାଇମ୍ ପାଆନ୍ତିନି ଘରେ ରହିବାର?
ନାଇଁ, ନାଇଁ, ମୁଁ ଏନ୍ଜୟ କଲି, because ମୁଁ ଫ୍ୟାମିଲି ସହିତ ରହୁଛି, ସେଥିପାଇଁ ମୋତେ ସବୁ ଟାଇମ୍ଟାକୁ ଏନ୍ଜୟ କରିବାର ଥିଲା। ତ ମୁଁ ବେଶୀ ଟିକଟକ୍ କରୁଥିଲି ଆଉ ଭଲ ଭଲ ରୋଷେଇ, ମାନେ ଭଲ କୁକ୍ ବନିଗଲି ଲକଡାଉନରେ, ଆଉ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ ଆଉ ଅନଲାଇନ୍ ଲୁଡୁ ଖେଳୁଥିଲି।
ଆଚ୍ଛା। ବଟ୍ ବୋର୍ ତ ହଉନଥିଲେ ନା? କାରଣ ଆପଣମାନଙ୍କ ସେଡ୍ୟୁଲ୍ ଏମିତି ବି ବିଜି ଥାଏ ସବୁବେଳେ, ତ ମେକଅପ୍, କ୍ୟାମେରା ଏଥିରୁ ଦୂରେଇ ରହିବା, ଘରେ ରହିବା, ବୋର୍ ହଉଥିଲେ?
ହଁ, ଆକ୍ଚୁଆଲି ମୁଁ ତ ଇଣ୍ଡଷ୍ଟ୍ରିରୁ 5 ଇୟର୍ସ ମାନେ ବ୍ରେକ୍ ନେଇଥିଲି, ତ ସେଥିପାଇଁ ମୋତେ କିଛି ଫିଲ୍ ହେଲାନି, କାରଣ ସବୁବେଳେ ଫ୍ୟାମିଲି ସହିତ ରହିକି। ମୋର ଆଉ ଗୋଟେ ଜିନିଷ, ମୋର ସାଇଡ଼୍ରେ ବି ବିଜନେସ୍ ଅଛି, ଯେଉଁଟାକି ସେଇଟା ବି ବନ୍ଦ ଥିଲା, ସବୁ କିଛି ବନ୍ଦ ଥିଲା, ମୁଁ ଷ୍ଟିଲ୍ ଘରେ ହିଁ ରହୁଥିଲି। ମୁଁ ତ କେବେ ବାହାରକୁ ବି ବାହାରିନି।
ଓକେ।
ତେବେ କେମିତି ପ୍ରକୃତରେ ଆମେ ଜାଣିବା ପାଇଁ ଚାହିଁବୁ, 5 ବର୍ଷ ଆପଣ ବ୍ରେକ୍ ନେଇଥିଲେ, ଯେତେବେଳେ ଭିଡ଼ିଓ ଆଲବମ୍ କରୁଥିଲେ, ତାପରେ ବ୍ରେକ୍ ନେଲେ ଏବଂ ହଁ, ସେଇ ବ୍ରେକ୍ ଟାଇମ୍ଟା କ'ଣ ପାଇଁ ନେଇଥିଲେ?
ସିରିଏଲ୍ କରୁଥିଲି, ତାପରେ ବ୍ରେକ୍ ନେଇଥିଲି। ଏମିତି ଗୋଟେ ମାନେ ମୁଁ ଏଇ ଟାଇପ୍ର ଆଜି କାମ କରୁଛି, ମୋତେ ଇଚ୍ଛା ହେଲେ ମୁଁ ବ୍ରେକ୍ ନେଇଯାଏ, ଗୋଟେ ପାଗଳ ଟାଇପ୍ର ଆଉ।
ଓକେ, ଯଦି ଆକ୍ଟ୍ରେସ୍ ହେବା ପାଇଁ କଥା କହିବା, ତାହେଲେ ପିଲାବେଳୁ ଇଚ୍ଛା ଥିଲା ନା ଏମିତି ଆସୁ ଆସୁ ଆସିଗଲେ ନା କେମିତି କ'ଣ?
ନାଇଁ, ପିଲାବେଳୁ ତ ମାନେ ମୋତେ ଭଲ ଲାଗେ, ଲାଇକ୍ ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିଲେ ମୋତେ ଲାଗେ କି ମୁଁ ଯେତେବେଳେ ବହୁତ ଛୋଟଟା ଥିଲି କି ମୁଁ ତାଙ୍କ ସହିତ ହିରୋଇନ୍ ହେବାକୁ ମୋର ଗୋଟେ ଡ୍ରିମ୍ ଥିଲା, ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇନି। ସେମିତି ଭାବିନଥିଲି କି ମୁଁ ମାନେ ଗୋଟେ ଆକ୍ଟ୍ରେସ୍ ହେବି, ହିରୋଇନ୍। ତ ମୁଁ କେବେ ହିରୋଇନ୍ ହେବା ପଛରେ ହିଁ ପଡ଼ିନି, କାରଣ ମୋତେ ସମସ୍ତେ ଆଣ୍ଟାଗୋନିଷ୍ଟ ମାନେ ନେଗେଟିଭ୍ରେ ହିଁ ଦେଖିଛନ୍ତି। ମୁଁ ରିଏଲିରେ ଯେତିକି ପଜିଟିଭ୍, ଆକ୍ଟିଂରେ ମୁଁ ବେଶୀ ନେଗେଟିଭ୍ କରେ।
କିନ୍ତୁ ଆମେ ଜାଣିବାକୁ ଚାହୁଁଛି ଯେ ପ୍ରିୟଙ୍କା, ଇଏ ଯାତ୍ରା କେମିତି ଆରମ୍ଭ ହେଲା? ଆପଣଙ୍କର ଇଚ୍ଛା ନଥିଲା ସେମିତି ଆକ୍ଟିଂ କରିବା ପାଇଁ ବା ହିରୋଇନ ହେବା ପାଇଁ?
ନା, ଇଚ୍ଛା ନଥିଲା ନୁହଁ। ଆକ୍ଚୁଆଲି ଛୋଟବେଳେ ମୁଁ ଡ୍ୟାନ୍ସ ଫ୍ୟାନ୍ସ କରେ ସ୍କୁଲ ମାନେ ସ୍କୁଲ ଟାଇମ୍ରେ, ତ କଲେଜ ଟାଇମ୍ରେ ମୁଁ ଅଲରେଡ଼ି ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଯାଇଥିଲି।
ଆଚ୍ଛା, କେମିତି ଇଣ୍ଡଷ୍ଟ୍ରିକି ଏଣ୍ଟ୍ରି ନେଇଥିଲେ ଆପଣ?
ହେଲା, ତ ମୁଁ ବହୁତ ଛୋଟବେଳେ ମାନେ କ'ଣ କହିବି, ଆକ୍ଚୁଆଲି ମୋ ପିଇସିଙ୍କ ଘର ହେଉଛି ଭୁବନେଶ୍ୱରରେ, ତ ମୁଁ ତାଙ୍କ ଘରେ ରହୁଥିଲି, ତ ମୋତେ ଏମିତି ତାଙ୍କର ଚିହ୍ନା ପରିଚୟ ଥିଲା, ତ ସରାଉଣ୍ଡିଂରେ ମୋତେ ଏମିତି ଇଣ୍ଟରେଷ୍ଟ ଥିଲା। ତ ଫାର୍ଷ୍ଟ ଗୋଟେ ମୁଭିରେ ମୁଁ ସାଙ୍ଗ କ୍ୟାରେକ୍ଟରରେ ଆକ୍ଟିଂ କରିଥିଲି, ତ ମୁଁ ସେତେବେଳେ ବହୁତ ଛୋଟ ହେଇଥିଲି।
ଆଚ୍ଛା।
ସେତେବେଳେ ସେ ମୁଭିରେ ଅନୁଭବ, ମେ ବି ଅନୁଭବ ଥିଲେ, ତ ବବି ମିଶ୍ର ଥିଲେ, ତ ସେମାନେ ମୋଠୁ ବହୁତ ହି ବଡ଼ କି ମୁଁ ସେମାନଙ୍କ ସହିତ ଆକ୍ଟିଂ, ମୋତେ ଆକ୍ଟିଂ ମୁଁ ଜାଣିନି ଆକ୍ଚୁଆଲି, ମେ ବି ମୋ ମାନେ କାହାର ଭାଗ୍ୟରେ କ'ଣ ଥାଏ, ତ ସେଇଟା ସେ
ବଟ୍ ମେନ୍ ଷ୍ଟ୍ରିମ୍କୁ କେମିତି ଏଣ୍ଟ୍ରି କଲେ? ସିନେମାରେ ଏଣ୍ଟ୍ରି ନେଲେ ସାଙ୍ଗ ହିସାବରେ, ମେନ୍ ଷ୍ଟ୍ରିମ୍କୁ କେମିତି ଆସିଲେ?
ଇଣ୍ଡଷ୍ଟ୍ରି ଏଣ୍ଟ୍ରି କଲି।
ଅଡିସନ୍ ଦେବାକୁ ପଡ଼ିଥିଲା ନା କେମିତି କ'ଣ ଆସିଥିଲେ?
ନାଇଁ, ସେତେବେଳେ ମୁଁ ଯେତେବେଳେ କରିଥିଲି, ଯେଉଁ ବି ମାନେ ଫାର୍ଷ୍ଟ ଫାର୍ଷ୍ଟ ବ୍ରେକ୍ରେ ଛୋଟ ଛୋଟ କ୍ୟାରେକ୍ଟର କରିଛି, ତ ମୋତେ ଲୋକ ଆପ୍ରିସିଏଟ୍ କରିଥିଲେ। ତାପରେ ସେଇଠୁ ଦେଖିକି ମୋତେ ଭଲ ସିରିଏଲ୍ ପାଇଁ ବ୍ରେକ୍ ମିଳିଥିଲା। ମାନେ କଣ୍ଟିନ୍ୟୁସଲି ମୁଁ ତ ବହୁତ ସାରା ସିରିଏଲ୍ କରିଛି, ବହୁତ ପୁରୁଣା, ମାନେ ତୁଳସୀରେ ମୋ କ୍ୟାରିୟର ଷ୍ଟାର୍ଟ ଯେଉଁଟେ ପ୍ରଥମ ମାନେ ସୁବ୍ରତ ନାୟକ ଥିଲେ ମୋର ପ୍ରଡ୍ୟୁସର, ଯିଏକି ଏବେ ରିସେଣ୍ଟଲି ବି ତାଙ୍କ ସିରିଏଲ୍ ମୁଁ ଛାଡ଼ିଲି ଦୁର୍ଗା।
ପ୍ରଥମ ଯାତ୍ରା କେମିତି ଷ୍ଟାର୍ଟ ହେଇଥିଲା ଆପଣଙ୍କର ତୁଳସୀରୁ? କୋଉ କ୍ୟାରେକ୍ଟର ପାଇଁ ଆସିଥିଲା?
ତ ମାନେ ମୁଁ ସେତେବେଳେ ଯେଉଁ ଡାଇରେକ୍ଟର ମାନେ ଯାହାକୁ ବି ଦେଖୁଥିଲି, ଛୋଟଟେ ହେଇଥାଏ, ମମି ଯାଆନ୍ତି ସାଙ୍ଗରେ, ମୁଁ ପୁରା ନର୍ଭସ୍ ହେଇଯାଏ କି ମୁଁ ଡାଇଲଗ୍ ମାନେ ଆକ୍ଚୁଆଲି ସେତେବେଳେ ନୂଆ ନୂଆ ଥିଲା ନା, ମୋର ମାନେ ଝାଳ ଫାଳ ବାହାରି ଯାଇକି ଡାଇଲଗ୍ ଫାଇଲଗ୍।
କାହିଁକି?
ସେତେବେଳେ ମୋତେ ସିଏ ଗୋଟେ ସ୍ୱପ୍ନା କ୍ୟାରେକ୍ଟରରେ କାଷ୍ଟିଂ କରିଥିଲେ, ବହୁତ ଭଲ କ୍ୟାରେକ୍ଟର ଦେଇଥିଲେ, ଯିଏକି ଫାର୍ଷ୍ଟ ଟାଇମ୍ ମୋତେ ଟ୍ରଷ୍ଟ କରିକି ମାନେ ସୁବ୍ରତ ଭାଇ ମୋତେ ଏତେ ଗୋଟେ ଭଲ କ୍ୟାରେକ୍ଟର ଦେଇଥିଲେ, ଯେଉଁଟା ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା। ମାନେ ତା ପୂର୍ବରୁ ମୁଁ ଆଲବମ୍ ଫାଲବମ୍ ଯାହା କରିଥିଲି, ସିରିଏଲ୍ ଷ୍ଟାର୍ଟିଂ ପିରିୟଡ଼ରେ ହିଁ ମୁଁ ତାଙ୍କ
ନାଇଁ, ଆଉ ବହୁତ ପ୍ରିଟି, ବହୁତ ସୁନ୍ଦର ସ୍ମାଇଲ୍ ଆପଣଙ୍କର, କଥାବାର୍ତ୍ତା କ୍ୟୁଟ୍, କିନ୍ତୁ ଏମିତି ଚେହେରା, ଏମିତି ଝିଅଙ୍କୁ ନେଇକି କାହିଁକି ପୋର୍ଟ୍ରେ କରାଗଲା ନେଗେଟିଭ କ୍ୟାରେକ୍ଟର ଭିତରେ? କ'ଣ ଭାବନ୍ତି କି ପ୍ରିୟଙ୍କା ଭିତରେ କ'ଣ ଖାସିୟତ ଅଛି?
ଦେଖନ୍ତୁ, ମୋତେ ନା ନେଗେଟିଭ୍ କ୍ୟାରେକ୍ଟର ପାଇଁ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି କି ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଛି, because negative କ୍ୟାରେକ୍ଟରଟା ଏମିତି ସମସ୍ତେ ପ୍ଲେ କରିପାରିବେନି। ସ୍ପେସିଫିକ୍ ଜଣେ ଜଣେ ଅଛନ୍ତି ଯେଉଁମାନେ କି ବହୁତ ଭଲ ନେଗେଟିଭ୍ କରନ୍ତି। ଆଉ ମୁଁ ମାନେ ମୋତେ ବି ବହୁତ ସାରା ନେଗେଟିଭ୍ ଆର୍ଟିଷ୍ଟ ଅଛନ୍ତି, ଯେମିତିକି ମୁଁ ଛୋଟ ହେଇଥିଲି, ସୋମା ଭୂମିକା ଆମ ସିରିଏଲରେ ଅଞ୍ଜଳିରେ କରୁଛନ୍ତି, ସେ ମାନେ ମ୍ୟାମ୍ କରୁଛନ୍ତି। ମୁଁ ଅଲରେଡ଼ି ତାଙ୍କ ମୁହଁରେ କହି ବି ସାରିଛି କି ମ୍ୟାମ୍, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍, ଆଉ ମୁଁ ତାଙ୍କୁ ଦେଖିବି ମାନେ ମୋତେ ବହୁତ ମାନେ ଭଲ ଲାଗେ ତାଙ୍କ ଆକ୍ଟିଂ। କି ମୋ ପାଇଁ ଏଭ୍ରି କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ। ଯଦି ମୁଁ ଭଲ ଆକ୍ଟିଂ କରିପାରୁଛି, ମୋ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ଅଛି, ଦେନ୍ ମୁଁ ସବୁ କ୍ୟାରେକ୍ଟର କରିବି, ମୋତେ କିଛି ବି ପ୍ରୋବ୍ଲେମ୍ ନାହିଁ। କି ମୋତେ
ଯେତେବେଳେ ଆପଣ ସିରିଏଲ ଅଫର ପାଇଲେ, ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର କରିବାକୁ ଅଫର ଦିଆଗଲା, ଆପଣ ସାଙ୍ଗେ ସାଙ୍ଗେ ହଁ ମାରିଥିଲେ ନା ଥରେ ଚିନ୍ତା କରିବାକୁ ପଡ଼ିଥିଲା?
ନାଇଁ, ଆକ୍ଚୁଆଲି ସେଇଟା ସେମିତି ନେଗେଟିଭ୍ ନଥିଲା, ଲାଇକ୍ ମାନେ ସେଇ ଟାଇପ୍ର। ମୁଁ ତ ସେତେ ଏତେ ଛୋଟ ଥିଲି, ତ ମୁଁ 14 ଇୟର୍ସ 15 ଇୟର୍ସରେ କ'ଣ ଜାଣିପାରିବି ଭାବନ୍ତୁ ଆପଣ। ଯଦି ମୁଁ ମାନେ ଆକ୍ଚୁଆଲି ମୋର ଏକ୍ସାଇଟମେଣ୍ଟ ଥିଲା କି ମୁଁ ଆକ୍ଟିଂ କରିବି, that's thing କି ମୁଁ ଗୋଟେ
ତାପରେ ଯେତେବେଳେ ଅଫର ପାଇଲେ, ତାପରେ ଯେତେବେଳେ ମେନ୍ ଭାବିଲେ କି ମୋତେ ଏଇ ନେଗେଟିଭ କ୍ୟାରେକ୍ଟର ପଡ଼ିବ, ଯେତେବେଳେ କରିବାକୁ ଆସିଲେ ସେତେବେଳେ ଆପଣଙ୍କୁ ଡାଇଲଗ୍ ଥ୍ରୋ କରିବାର ଥିଲା, ତ କେମିତି ନିଜକୁ ପ୍ରିପେୟାର କଲେ କି ମୋତେ?
ମୋର ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ସିନ୍ ଥିଲା ଡ୍ୟାନ୍ସରୁ ହେଲା। ତ ଗୋଟେ ପବ୍ ସିନ୍ ଥିବ କି ମୋର ଯିଏ ମୋର କୋ ଆର୍ଟିଷ୍ଟ ଅଛନ୍ତି, ତ ଇଣ୍ଟ୍ରୋଡକ୍ସନ୍ ସିନ୍ ହେଉଛି ଡ୍ୟାନ୍ସରୁ। ତ ଡ୍ୟାନ୍ସରେ ମୁଁ ଟିକେ ଓକେ ଓକେ ଡ୍ୟାନ୍ସରେ ଥିଲା। ତାପରେ ଡାଇଲଗ୍ ନର୍ଭସ୍ ତ ଲାଗିବ ସମସ୍ତଙ୍କୁ, ମୋ ଜାଗାରେ ଯିଏ ବି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ସମସ୍ତଙ୍କୁ ନର୍ଭସ୍ ଲାଗିବ। ତାପରେ ନର୍ଭସଟା ଆପେ ଆପେ ଯେତେବେଳେ କଣ୍ଟିନ୍ୟୁ କଲ ତ ଦୂରେଇ ଗଲ।
କିନ୍ତୁ ଦର୍ଶକଙ୍କ ସାମ୍ନାକୁ ଆସିଲେ, ଓଡ଼ିଶା ଲୋକ ଆପଣଙ୍କୁ ଚିହ୍ନିଲେ, କୋଉ ଆଲବମରେ ଚିହ୍ନିଲେ?
ଆଉ ମୋତେ ଆପଣଙ୍କର ଆଲବମ୍, ମୁଁ ତ ବହୁତ ସାରା ରୋମାଣ୍ଟିକ୍ ସଙ୍ଗ କରିଛି। ଆପଣଙ୍କର ସେ ବୁଝେଇନା ବୁଝେଇନା ଗୋଟେ ଗୀତ, ସୋରିଆନ ଭଟ୍ଟଙ୍କର ତିନିଟା ଚାରିଟା ଗୀତ ମୁଁ ଯେଉଁଗୁଡ଼ାକି ସେଇ ଟାଇମ୍ରେ ସାଧବ ବୋହୂ, ଆମର ବର୍ଷା ରାଣୀ, ଆଉ ଗୋଟେ କ'ଣ ମୌନବତୀ, ସେ ଯେଉଁ ଯାହା ବି ଲାଟେଷ୍ଟ ସଙ୍ଗ ଥିଲା କିଛି ନା କିଛି ସଙ୍ଗରେ କରୁଥିଲି। ଆଉ ସମ୍ବଲପୁରୀରେ ବି ଗୋଟେ ଗୀତ ହିଟ୍ ହେଇଥିଲା କିଆ କିଆ ମା, ଏମିତି ବହୁତ ସାରା ସଙ୍ଗ ହେଇଥିଲା। ଆଉ ମୁଁ ହରି ଭାଇଙ୍କ ସହିତ ବି କମେଡ଼ି ବି କରିଛି ସେ ଟାଇମ୍ରେ।
ଯେତେବେଳେ ଅଫର ଆପଣଙ୍କୁ ଗୋଟେ ପରେ ଗୋଟେ ଆସିଲା ଏବଂ କ୍ୟାରିୟର ଆପଣ ଷ୍ଟାର୍ଟ କଲେ, ନେଗେଟିଭ କ୍ୟାରେକ୍ଟରରୁ ବା ଆଣ୍ଟାଗନିଷ୍ଟ ହିସାବରେ କ୍ୟାରିୟର ଷ୍ଟାର୍ଟ କଲେ, ତାପରେ ଆମେ ଦେଖିଲୁ ଲଗାତାର ବହୁତ ସିରିଏଲରେ ଆପଣ ନେଗେଟିଭ କ୍ୟାରେକ୍ଟରରେ ଆସିଲେ। କେତେବେଳେ ପଜିଟିଭରେ ଆସିବେ କିମ୍ବା ଅଲଗା କୌଣସି ଚରିତ୍ରରେ ଆସିବେ?
ନାଇଁ, ମୁଁ ପଜିଟିଭରେ ଆସିଛି, ଅଲରେଡ଼ି ପଜିଟିଭ ବି କରିଛି।
ଆଚ୍ଛା, କିନ୍ତୁ ଆପଣଙ୍କୁ ବେଶ ପ୍ରସିଦ୍ଧି ମିଳିଛି ନେଗେଟିଭ କ୍ୟାରେକ୍ଟର ପାଇଁ।
କ'ଣ ଦେଖିଛନ୍ତି ଆଉ?
ତ ପରେ ଭାବିନଥିଲେ କି ମୁଁ ଚେଞ୍ଜ କରିବି, ମୋର ଯାହା କ୍ୟାରିୟରର ଟ୍ରାକ୍ ଅଛି ଚେଞ୍ଜ?
ନାଇଁ, ମାନେ ଚେଞ୍ଜ ଦେଖନ୍ତୁ, ଆମର ଗୋଟେ ଇଣ୍ଡଷ୍ଟ୍ରି ଏମିତି, ଆପଣ ପ୍ରଡ୍ୟୁସର କି ଡାଇରେକ୍ଟର ଆପଣଙ୍କ ମୁଣ୍ଡରେ ପଶିଗଲା ମାନେ ଇଏ ନେଗେଟିଭ କରୁଛି ମାନେ ଓନ୍ଲି ଫର୍ ନେଗେଟିଭ କ୍ୟାରେକ୍ଟର ପାଇଁ ଫିଟ୍। ତ ଆମ ପାଖରେ କିଛି ପାୱାର ହିଁ ନାହିଁ ଆମେ ଚେଞ୍ଜ କରିପାରିବା। ବଟ୍ ମୁଁ କହୁଛି ମୁଁ ପଜିଟିଭ କରିପାରିବି, because ମୋ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି। ମୁଁ କହୁଛି ସବୁ କ୍ୟାରେକ୍ଟର କରିପାରିବି ମୁଁ।
କିନ୍ତୁ ଏତେ ପଜିଟିଭ ଝିଅ ଲାଇଫରେ ଏତେ ପଜିଟିଭ, ଯେତେବେଳେ କ୍ୟାମେରା ସାମ୍ନାକୁ ଆସନ୍ତି, ଗୋଟେ ନେଗେଟିଭ ଚରିତ୍ର ନେଇ ଦର୍ଶକଙ୍କ ନିକଟକୁ ଆସନ୍ତି, ହଇରାଣ କରନ୍ତି ଆଖପାଖରେ ଥିବା ସବୁ କ୍ୟାରେକ୍ଟରକୁ, କେମିତି କ'ଣ ଆପଣ ପୋର୍ଟ୍ରେ କରନ୍ତି?
କ'ଣ ଲୋକ ମୋତେ ଗାଳି ବି ଦେଇଛନ୍ତି ବହୁତ ସାରା।
ପ୍ରଥମେ ପ୍ରଥମେ ଅସୁବିଧା ହେଉଥିଲା?
ମୁଁ ଏମିତି ଷ୍ଟେଜ୍ ପ୍ରୋଗ୍ରାମରେ ଯାଇଥିବି, ଲୋକ ମୋତେ ଶୋଧନ୍ତି।
କିନ୍ତୁ ଗୋଟେ କଳାକାର ପାଇଁ ବୋଧେ ସେଇ ଯୋଉ ଗାଳିଟା ତାଳି ଭଳି ହେଇଯାଏ, ସେଥିପାଇଁ କାହିଁକିନା ଆପଣ ନିଜ କ୍ୟାରେକ୍ଟରକୁ।
ସେଇଟା ହେଲା ହଁ ଆଶୀର୍ବାଦ ଭଳିଆ ହିଁ ପଡ଼େ। କାରଣ ଦେଖନ୍ତୁ, ଯୋଉ କ୍ୟାରେକ୍ଟର ତମର ସକ୍ସେସ୍ ହେଇନଥିବ ତାହେଲେ ଗାଳି ପଡ଼ିବନି। ଲୋକ ପୁରା ମାଇଣ୍ଡକୁ ନେଇଯାନ୍ତି ଏ ଝିଅଟା ଏମିତି।
ଆଚ୍ଛା, ଯଦି ପ୍ରିୟଙ୍କାଙ୍କ ପରିବାର କଥା ଦେଖିବା, ବାପା ମାଙ୍କର ସପୋର୍ଟ କେତେ ଥିଲା ଏ ଲାଇନକୁ ଆସିବା ପାଇଁ,
ନିହାତି।
ବାପା ତ ମୋର ନାହାନ୍ତି, ଆକ୍ଚୁଆଲି ଛୋଟ ହେଇଥିଲି ବାପା ଚାଲିଯାଇଛନ୍ତି।
ଆକ୍ଟ୍ରେସ୍ ହେବା ପାଇଁ? ଓକେ,
ମୋ ମାଙ୍କର ପୁରା ସପୋର୍ଟ ଅଛି। ମୋର ତିନିଟା ଭାଇ।
ସେ ଚାହୁଁଥିଲେ ଆପଣ କ୍ୟାରେକ୍ଟର, ଆପଣ ଏଇ ଆକ୍ଟ୍ରେସ୍ ହୁଅନ୍ତୁ ବୋଲି?
ମୋ ମା ଆକ୍ଚୁଆଲି ମାନେ ମୁଁ କ'ଣ କହିବି, ମୋ ମା ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ମାନେ ମୁଁ କିଛି ବି ଜିନିଷ ଭୁଲ ହଉ ଠିକ୍ ହଉ, ମୁଁ ତାଙ୍କ ସହିତ ବହୁତ କିଛି, ମାନେ ମୋ ମମିଙ୍କ ସହିତ ମୁଁ ବହୁତ କିଛି ସେୟାର କରେ। ଆଉ ତାଙ୍କୁ ନ ଦେଖିଲେ ମୁଁ ପାଗଳ ହେଇଯିବି। ମୁଁ ସେଇଟା ଭାବେ କି ମୋ ଲାଇଫରେ ତାଙ୍କୁ ଛାଡ଼ିଦେଲେ ଆଉ କେହି ଇମ୍ପୋର୍ଟାଣ୍ଟ ପର୍ସନ୍ ମୋ ଲାଇଫରେ ଆଉ ଆସିପାରିବେନି। ଯଦି ମୁଁ ବଞ୍ଚିବି ବି ତାଙ୍କ ପାଇଁ, ମରିବି ବି ତାଙ୍କ ପାଇଁ। କାରଣ ମୁଁ ଛୋଟ ଯେତେବେଳେ 8 ଇୟର୍ସ ହେଇଥିଲି ମୋ ପାପା ଚାଲି ଯାଇଥିଲେ। ତ ମୁଁ ମା ବାପା ଦୁଇଟା ଜିନିଷରେ ମୁଁ ତାଙ୍କୁ ଦେଖିଛି। ଆଉ ସବୁଠୁ ମୋ ପାଇଁ ଯଦି କିଏ ଇମ୍ପୋର୍ଟାଣ୍ଟ ଲାଇଫରେ, ସେ ହେଉଛନ୍ତି ମୋ ମମି।
ଓକେ, ଏବେ ବାହାଘର ହେଇସାରିଛି ପ୍ରିୟଙ୍କା ଆପଣଙ୍କର?
ହେଇସାରିଛି, ହେଇ ବି ସାରିଛି, ସେପାରେସନ୍ ମୁଁ ରହୁଛି, ମିଛ କହିବାର ନାହିଁ ହେଲା।
ଓକେ, ଠିକ ଅଛି, ନିହାତି। ବଟ୍ ଫେଜେସ୍ ଅଫ୍ ଲାଇଫ୍, ତାକୁ ନେଇକି କୌଣସି ୱରିଡ୍ ହେବାର ନାହିଁ କିମ୍ବା ଡିସ୍କସନ୍ କରିବାର ନାହିଁ। ବଟ୍ ପ୍ରିୟଙ୍କା, ସବୁବେଳେ ମାଙ୍କ ସପୋର୍ଟ ଆପଣଙ୍କ ସହିତ ଥାଏ ଆପଣ କୁହନ୍ତି। ଯେତେବେଳେ ମା ଆପଣଙ୍କୁ ଦେଖିଲେ ପରଦା ଉପରେ, ବଡ଼ ପରଦାରେ, ଛୋଟ ପରଦାରେ ଦେଖିଲେ ଝିଅ ବାହାରୁଛି, ଅଭିନୟ କରୁଛି, କେତେ ଖୁସି ହେଇଥିଲେ ସେ ମୋମେଣ୍ଟରେ?
ସେ ମୁଁ ଏବେ ଗୋଟେ ମୁଭି କରିଥିଲି, 1 ଇୟର୍ ବି ହେଇନି, ନାୟକନା ଦେବଦାସ। ସେଥିରେ ମୁଁ ପୁରା ନେଗେଟିଭ, ସାଂଘାତିକ ନେଗେଟିଭ କରିଥିଲି। ମାନେ ଆପଣ ଦେବଦାସର ହିନ୍ଦୀଟା ଦେଖିଥିବେ, ତାର ଓଡ଼ିଆ ଭର୍ସନଟା ଯେଉଁ ହେଇଛି ଭାଉଜ କ୍ୟାରେକ୍ଟରଟା ମୁଁ ପ୍ଲେ କରିଛି।
ହୁଁ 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 ହୁଁ
ତ ଗୋଟେ ସାମ୍ନା ଲୋକ ପୁରା ମୋତେ ଖରାପ ଭାଷାରେ ଶୋଧୁଥିଲା। ମମି ଏଠି ଠିଆ ହେଇ କହୁଛି ସେ ମୋ ଝିଅ, ମାନେ ସିଏ କଣ୍ଟ୍ରୋଲ ବି କରିପାରିଲାନି କି ମୋ ଝିଅକୁ କିଏ ଗାଳି ଦଉଛି। ମାନେ ମମି ତୁ କାହିଁ ଏମିତି ହେଲୁ ନା, ସେ ତତେ ଗାଳି ଦଉଥିଲା ନନଷ୍ଟପ୍, ନାଗୁଣୀ ଫାଗୁଣୀ କହୁଥିଲା, ଆସିଗଲା ଆସିଗଲା ଘର ଭାଙ୍ଗି। ତ ମୁଁ ଷ୍ଟିଲ୍ ଠିଆ ହେଇକି, ସେଠି ସବୁ ରିଲେଟିଭ ମାନେ ମମି ସବୁ ଯାଇଥିଲେ, ତ ଷ୍ଟିଲ୍ ଠିଆ ହେଇ କହିଦେଲେ ସେ ମୋ ଝିଅ, ପ୍ଲିଜ୍ ଗାଳି ଦିଅନ୍ତୁନି, ମୋତେ ଖରାପ ଲାଗୁଛି।
ବଟ୍ ମମିଙ୍କ ରିଆକ୍ସନ୍ ଥିଲା ଯେତେବେଳେ ପ୍ରିୟଙ୍କାଙ୍କୁ ସାମ୍ନାରେ କୌଣସି ଅଡିଏନ୍ସ ଗାଳି ଦିଅନ୍ତି, ଏମିତି ଇଭେଣ୍ଟକୁ ଯାଇଥିବା କିମ୍ବା ଜଜ୍ ହିସାବରେ, ଗେଷ୍ଟ ହିସାବରେ ଯାଇଥିବେ, ସେଠି ଗାଳି ପଡ଼େ ଆପଣଙ୍କୁ ଦେଖିଲେ, ନୂଆ ନୂଆ ସେଟା ଡାଇଜେଷ୍ଟ କେମିତି କରୁଥିଲେ?
ମୋତେ ନା ମାନେ ମୁଁ କହୁଛି ମୋ ରିଏଲ୍ ଲାଇଫ୍ରେ ମୁଁ ଏମିତି, ମୋତେ କିଏ ଚାପୁଡ଼ା ମାରିଲେ ବି ମାନେ ଯଦି ମୋର ମାନେ ଦେଖନ୍ତୁ ମୋତେ ଯିଏ ମାନେ ଯୋଉଠି ମୋ ସେଲ୍ଫ ରେସ୍ପେକ୍ଟ ଉପରେ ଆସିବ ମୁଁ ସେଇଠି ମୁହଁ ଖୋଲିବି। ଯୋଉଠି ମାନେ କିଛି କାରଣ ନଥିବ ସେ ଲୋକକୁ ମୁଁ କିଛି ଭାବୁନଥିବି, ହଁ ସେ କହିଦେଲା ଠିକ୍ ଅଛି। ଆଉ ନିଜ ଲୋକଙ୍କ ଉପରେ ମୁଁ ବେଶୀ ରିଆକ୍ସନ୍ କରେନି ଆଉ ମୁଁ ବେଶୀ ରାଗେନି। ମୋର ତୁଳା ରାଶି, ଆଉ ରାଗେ ଯେବେ ବହୁତ ଭଲସେ ରାଗେ, ମାନେ ରାଗେ ମାନେ ଗୋଟେ କିଛି ହବ ମୋ ଘର ଭିତରେ। ମାନେ ସେଟ୍ରେ ମୋର ବହୁତ ଭଲ, ମାନେ ମୋର ପ୍ରଡ୍ୟୁସର ଡାଇରେକ୍ଟରଙ୍କ ସହିତ ଯେତିକି ପଡ଼େନି, ଲାଇଟ୍ ପିଲା ସ୍ପଟ୍ ପିଲାଙ୍କ ସହିତ ମୁଁ ଗୋଟେ ବିନ୍ଦାସ ଝିଅ।
ଆଚ୍ଛା, ପ୍ରିୟଙ୍କା ସେଟ୍ରେ କେମିତି, କୋଉ ଆକ୍ଟରଙ୍କ ସହିତ ସେଟ୍ରେ?
ସମସ୍ତେ ଜାଣିଛନ୍ତି ଆଜି ପ୍ରିୟଙ୍କା ଅପା ଆସୁଛି ମାନେ ଗୋଟେ ହବ, ଆଜି ଏଣ୍ଟରଟେନ୍ ହବ। ମୁଁ ପିଲାମାନଙ୍କୁ ହସେଇକି ଗୋଟେ କମେଡ଼ି ଫମେଡ଼ି କରି, ମୁଁ ଚାହେଁ ମୋ ଲାଇଫଟା ବହୁତ ସର୍ଟ, କାଲି ମୋ ସହିତ କ'ଣ ହବ ମୁଁ ଜାଣିନି। ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ ମୋ ଆକ୍ଟିଂଟା ମୁଁ କରୁଛି ବୋଲି, ମୁଁ ଆକ୍ଟ୍ରେସ୍ ବୋଲି ନୁହଁ ଯେ ମୁଁ ନିଜକୁ ଗୋଟେ କିଛି ଭାବିବି। ମୁଁ ଗୋଟେ ସାମାନ୍ୟ ଝିଅ, ମୁଁ ଗୋଟେ ସାଧାରଣ ଝିଅ। ସେ ଆକ୍ଟିଂ ଲାଇଫ୍ ଛାଡ଼ିକି ବି ମୋ ପର୍ସନାଲ ଲାଇଫ୍ ଅଛି।
ତ ପ୍ରିୟଙ୍କା ରିଅଲ ଲାଇଫରେ ବହୁତ କମେଡି କରନ୍ତି, ଯେମିତି କହିଲେ ଆମେ ମଧ୍ୟ ଜାଣିଛୁ ସେ ବହୁତ କମେଡି କରନ୍ତି।
ହଁ, ମୁଁ ମୋ ଘରେ ବହୁତ କମେଡ଼ି କରେ।
ତ ସେଟ୍ରେ କମେଡି କରୁଥିବେ, ହଠାତ୍ ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର ପ୍ଲେ କରିବାର ଥିବ ଆଉ କାହାକୁ ଗୋଟେ ଶୋଧିବାର ଥିବ, ଗାଳି ଦେବାର ଥିବ, ତ ସେ ଇମୋସନ କେମିତି ଆଣନ୍ତି ହଠାତ୍?
ହଁ, ପୁରା କିଛି ନାହିଁ, ସେଇ ସ୍ପିରିଟଟା ଆସିଯାଏ। କାରଣ ମାନେ କ୍ୟାରେକ୍ଟର ମୁଁ ଗଲି ମାନେ କ୍ୟାମେରା ସାମ୍ନାକୁ ମୁଁ ଆଉ ପ୍ରିୟଙ୍କା ନୁହଁ, ମୁଁ ସେଇ କ୍ୟାରେକ୍ଟର ଯୋଉ କ୍ୟାରେକ୍ଟର ଏବେ ପ୍ଲେ କରିବି।
ଓକେ।
ଆର୍ଟିଷ୍ଟ ତ ସେ ଗୋଟିଏ ଜିନିଷ ହିଁ ପ୍ଲସ୍ ପଏଣ୍ଟ ନା, ସେ ଯଦି କ୍ୟାରେକ୍ଟରକୁ କ୍ୟାଚ୍ କରିପାରିଲା।
କିନ୍ତୁ ପ୍ରିୟଙ୍କା, ଯେତେ ବି ଆଣ୍ଟାଗୋନିଷ୍ଟଙ୍କ ସହିତ ଆମେ ଆଲୋଚନା କରୁଛୁ, ସମସ୍ତେ କୁହନ୍ତି କି ମଜା ଥାଏ ଯେତେବେଳେ ତମେ ଅଭିନୟ କର, ନେଗେଟିଭ କ୍ୟାରେକ୍ଟରରେ ଥାଅ, ସେତେବେଳେ ଅଭିନୟର ମଜା ଥାଏ, କାରଣ ତମେ ଅଭିନୟ ସହିତ ବେଶୀ ଖେଳିପାର, ବହୁତ ଏକ୍ସପିରିଏନ୍ସ, ବହୁତ ଆକ୍ଟିଂରେ ଆପଣ ଖେଳ ଦେଖେଇ ପାରିବେ ନେଗେଟିଭ କ୍ୟାରେକ୍ଟର ଯଦି ପୋର୍ଟ୍ରେ କରିଥାନ୍ତି। ପ୍ରିୟଙ୍କା ଏଥିରେ ସହମତ ପ୍ରକାଶ କରିବେ କି ବେଶୀ ମଜା ନେଗେଟିଭ କ୍ୟାରେକ୍ଟର କଲେ ଥାଏ?
ଏକ୍ଜାକ୍ଟଲି, ମୋତେ ବହୁତ ମଜା ଲାଗେ, କାରଣ ସେ କ୍ୟାରେକ୍ଟରଟା ଆପଣଙ୍କୁ ଖେଳି ଖେଳି କରିବାକୁ ପଡ଼ିବ। କାରଣ ସେ କେତେବେଳେ ହସିବ, କେତେବେଳେ ଗାଳି ଦେବ, କେତେବେଳେ କାନ୍ଦିବ, ସେଇଟା ଲୋକ ନିଜେ ହିଁ ଭାବିବେ କ୍ୟାରେକ୍ଟରଟା ପାଗଳ କ୍ୟାରେକ୍ଟର। ଆଉ ମୁଁ ବହୁତ ସାଇକୋ କ୍ୟାରେକ୍ଟର ବି କରେ।
କିନ୍ତୁ ହଁ, ଆମେ ଦେଖିଛୁ ସିରିଏଲରେ ଅନେକ ଗୁଡ଼ିଏ ସାଇକୋ କ୍ୟାରେକ୍ଟର କରିଛନ୍ତି, କିନ୍ତୁ ପ୍ରିୟଙ୍କା ରେଗୁଲାରଲି ଏମିତି ନେଗେଟିଭ କ୍ୟାରେକ୍ଟର କରି କରି ଏବଂ ସେଥିରେ ପପୁଲାରିଟି ପାଇଲା ପରେ ଯେଉଁମାନେ ଆପଣଙ୍କ ଆଖପାଖର ଲୋକ, ଯେଉଁମାନେ ଆପଣଙ୍କୁ ଦେଖନ୍ତି, ଆପଣଙ୍କ ରିଅଲ ଲାଇଫର ଲୋକ, ତାଙ୍କୁ ଆପଣଙ୍କୁ ନେଇକି ତାଙ୍କର ପରସେପସନ୍ କ'ଣ ଥାଏ ଯେ ପରଦା ଉପରେ ସବୁବେଳେ ଲୋକଙ୍କୁ ହଇରାଣ କରି ଆସୁଛି, କାହାର ଘର ଭାଙ୍ଗୁଛି, କୋଉଠି ସାଇକୋ କ୍ୟାରେକ୍ଟର ରହିଛି, ରିଅଲ ଲାଇଫରେ ପ୍ରିୟଙ୍କାଙ୍କୁ ନେଇ ଲୋକଙ୍କର ପରସେପସନ୍ କ'ଣ ଥାଏ?
ରିଏଲ୍ ଲାଇଫ୍ରେ ମୋତେ ଯିଏ ଧର ଆପଣ 2 ମିନିଟ୍ ପାଇଁ କଥା ହେବେ ମୋ ସହିତ, ସେ ଲୋକଟି ଜାଣିଦେବ ମୁଁ କ'ଣ। କାରଣ ମୋତେ ନା ଯିଏ ଅନେକ ଟିକେ ହସିଦେଲା ମୁଁ ହସିଦେବି, ସଇଲା ମୋର। ସେଠି ସେ ମୋ ସହିତ କଥା ହେଲେ ମୁଁ ବହୁତ କଥା ହେଇଯିବି, ଆଉ ମୋ ପେଟରେ କିଛି ରୁହେନି। ମୁଁ ସବୁବେଳେ ସତ ହିଁ କୁହେ।
ଆଚ୍ଛା।
ମୁଁ କାହିଁକି ସତ କୁହେ ମୁଁ ଜାଣିନି। ମୁଁ କ୍ୟାମେରା ସାମ୍ନାରେ ବି କହିଲି, ଆପଣ ଯେହେତୁ ଲୋକମାନେ ଭାବୁଥିବେ କି ମ୍ୟାରିଡ୍, ସିନ୍ଦୁର ଲଗେଇନି, କିଛି ଲଗେଇନି, ତ ମୁଁ ସେପାରେଟେଡ୍ ରହୁଛି। ମୋର this is my personal problem, this is my decision, my life.
Okay.
ତ ବହୁତ ଜଣ ଏମିତି ଅଛନ୍ତି ମୋ ଭଳିଆ ଲାଇଫରେ ସଫର ବି କରୁଛନ୍ତି, ମାନେ
ନିହାତି ନିହାତି ଏଥିରେ କିଛି ଦୁଇମତ, ନିହାତି ନିହାତି କୌଣସି ଦୁଇମତ ହେବ।
ଚାହିଁଥିଲେ ବି ମୁଁ ମିଛ କହିପାରିଥାନ୍ତି, କାହିଁ ମିଛ କହିବି? କାରଣ ଲୋକ କାଲି ଯେତେବେଳେ ମୋ ସହିତ ଯେଉଁ ଇନସିଡେଣ୍ଟଟା ଘଟିବ, ଯାହା ବି ହବ ମୋର, ଲୋକ ଜାଣିବେନି, ଦୁନିଆ ଜାଣିବନି। ଆପଣ କୁହନ୍ତୁ, ଯେତେ ବି ଜିନିଷ ଆପଣ ଲୁଚେଇକି ରଖିବେ, ଲାଇଫରେ ଲୁଚେଇ ପାରିବେ? କେବେ ବି ଲୁଚେଇ ପାରିବେନି।
ଯଦି ଆପଣଙ୍କୁ ବଡ଼ ପର୍ଦ୍ଦାରେ ମିଳେ ହିରୋଇନ୍ ହେବା ପାଇଁ, ତ ଆପଣ କାହା ସହିତ ଆକ୍ଟିଂ କରିବା ପାଇଁ ଚାହିଁବେ? ଆପଣ କହିସାରିଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖି ଆପଣ ଇନ୍ସପାୟାର ହେଇଛନ୍ତି, ତଥାପି ବର୍ତ୍ତମାନ ପରିସ୍ଥିତିରେ ଯଦି ଆକ୍ଟିଂ କରିବା ପାଇଁ ମିଳିବ, ହିରୋଇନ୍ ହେବା ପାଇଁ ମିଳିବ, କାହା ସହିତ ସ୍କ୍ରିନ୍ ସେୟାର କରିବା ପାଇଁ ଚାହିଁବେ?
ସିଦ୍ଧାନ୍ତ ମହାପାତ୍ର।
ଯଦି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ନ ମିଳେ?
ତାହେଲେ ପ୍ରଡ୍ୟୁସର ଡାଇରେକ୍ଟର ଯାହାକୁ ଡିସାଇଡ୍ କରି ମୁଁ କହିଦେଲେ ତ ହେଇଯିବନି ନା। ମୁଁ ଯଦି ଭାବିଦେବି ଏବେ ମୁଁ ତ ସଲମାନ ଖାନ ସହିତ ଆକ୍ଟିଂ କରିଦେବି, ତାହେଲେ ଯାଇକି ମୋ ଭାବନାରେ କିଛି ହବନି। ସେଥିପାଇଁ ଯୋଉଟା ସମସ୍ତେ ନିଷ୍ପତ୍ତି ନେବେ ସେଟା ମାନେ ମୁଁ ଏଗ୍ରି।
ଓକେ ପ୍ରିୟଙ୍କା, ଆପଣ କିଛି ଦିନ ୟା ଭିତରେ ବ୍ରେକ୍ ନେଇଯାଇଥିଲେ, ସେ ସମୟରେ ମିସ୍ କରୁନଥିଲେ ମେକଅପ୍ ନେବା, କ୍ୟାମେରା, ଲାଇଟ୍, ଆକ୍ସନ୍ ଏବଂ ସେ ଯେଉଁ ସିଡ୍ୟୁଲ୍, ପରଦା ଉପରେ ବାହାରିବା, ତାକୁ ମିସ୍ କରୁନଥିଲେ ଆପଣ?
ମାନେ ମେକଅପ୍କୁ ମିସ୍ କରୁନଥିଲି, ନର୍ମାଲି ବି ମୁଁ ମେକଅପ୍ ନିଏ ହେଲା, ବାକି ଜିନିଷ ମିସ୍ କରୁଥିଲି। ସମସ୍ତଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଦେଖେ ଯେଉଁମାନେ କି ମୋ ସହିତ କ୍ଲୋଜ୍, ସେମାନେ କରନ୍ତି। ଅବଭିୟସଲି ଟିକେ ମାନେ ଦେଖନ୍ତୁ, ଯଦି ଆକ୍ଟିଂକୁ କି ପେସା ବନେଇଦେଲା ତାହେଲେ ଠିକ୍ ଅଛି, ତାକୁ ସେ ସେଇ ହିସାବରେ। ତ ମୁଁ ନିଶା ବନେଇଥିଲି। ମୋତେ ଆକ୍ଟିଂ ମାନେ ମୁଁ ଜୀବନରେ କେଉଁଠି ବି ପହଞ୍ଚିଯାଏ, କିନ୍ତୁ ମୁଁ ଆକ୍ଟିଂ ଛାଡ଼ିବିନି। ଏଇଟା ମୋ ମାନେ ମୋର ଓପିନିଅନ୍ କି ମୁଁ ଆକ୍ଟିଂ କେବେ ବି ଛାଡ଼ିବିନି। ଆଉ ମୋତେ I love acting. ମୁଁ ରିଏଲ୍ ଲାଇଫ୍ରେ ବି ଆକ୍ଟିଂ କରିଦିଏ ବେଳେବେଳେ ଘର ସାମ୍ନାରେ।
ଓକେ, ଠିକ୍ ଅଛି। ତ ଆମେ ଭାବିବା କି ରିଅଲ ଲାଇଫରେ ଯଦି ଆକ୍ଟିଂ କଥା କହୁଛନ୍ତି, ଟିକେ ଡାଇଲଗ କିଛି ଆପଣଙ୍କର ମନେ ଥିବ, ସେମିତି କିଛି ଫେମସ୍ ଡାଇଲଗ?
ଆଉ ଏବେ ଗୋଟେ ରିସେଣ୍ଟଲି ଡାଇଲଗ୍ କହିଥିଲି, I don't know ମାନେ ସେଇଟା ଟେଲିକାଷ୍ଟ ହେଲାଣି କି ନାହିଁ ନା, ଚ୍ୟାନେଲ୍ ବାଲା ମାରିଦେବେ ମୋତେ। ଗୋଟେ ଭଲ ଡାଇଲଗ୍ ଥିଲା ଅଞ୍ଜଳି, ଏବେ ମୋର ଚାଲିଛି କମିଂ, ମୁଁ ଅଞ୍ଜଳିରେ କାଜଲ ହେଇଛି। ମାନେ ଆମର ମୁଁ କହିଦେଉଛି, ମୋର ଯିଏ ବସ୍ ହେଇଛନ୍ତି ଅଞ୍ଜନ ଦାସ, ମୁଁ ତାଙ୍କୁ ଲାଇନ୍ ମାରୁଛି, କିନ୍ତୁ ସେ ହିରୋଇନକୁ ବାହା ହେବେ, ମୁଁ ନେଗେଟିଭକୁ କିଏ ଥୋଡ଼ି ନା ବାହା ହୁଏ ହେଲା।
ଆଚ୍ଛା।
କିନ୍ତୁ ମୁଁ ଗୋଟେ ଜବରଦସ୍ତିଆ କ୍ୟାରେକ୍ଟର ସେଠି କରୁଛି, ଗୋଟେ ଜବରଦସ୍ତି ପ୍ରେମ କରୁଛି। ଆଉ ସେଥିରେ ସେ ମୋତେ ସବୁବେଳେ ମାନେ ମୋର ଯିଏ ବସ୍ ଅଛନ୍ତି ସେ ସବୁବେଳେ ମୋ ଉପରେ ରାଗୁଥିବେ, ମାନେ ମୁଁ ଗୋଟେ ନିଜ ସ୍ୱାମୀ ଭଳିଆ ତାଙ୍କୁ ବିହେଭ୍ କରୁଛି ସେଠି। ମାନେ ମୁଁ ଜବରଦସ୍ତି ପଶି ଆସିବି, ପରମିସନ୍ ମାଗିବିନି, ଏମିତି ତାଙ୍କୁ ଏକ୍ସଟ୍ରା କେୟାର ନେଉଛି, ଜୁସ୍ ଦେଉଛି, ଏମିତି ସେ ଆଉ କେଉଁ ଝିଅକୁ ଅନେଇଲେ ମୋତେ ରିଆକ୍ଟ ହେଉଛି। ଲାଇକ୍ ମୋର ଗୋଟେ ଡାଇଲଗ୍ ଥିଲା, ଯିଏ ହିରୋଇନ୍ ଅଛି ତା ନାଁ ହେଉଛି ଦୀପାଲି ମହାପାତ୍ର। ମୋତେ ଏ ଡାଇଲଗ୍ଟା ଟିକେ ଭଲ ଲାଗିଥିଲା, ତ ମୁଁ ସେଥିପାଇଁ କହୁଛି। ଦୀପାଲି ମହାପାତ୍ର, ମୋତେ ଲାଗୁଛି ଏ ଦୀପାଲି ମହାପାତ୍ର ଅଞ୍ଜନ ଦାସଙ୍କ ଉପରେ କିଛି ଯାଦୁ ମାୟା କରିଦେଇଛି। ସିଏ ଯଦି ଗୋଟେ ଦେଖାରେ ସାର୍ଙ୍କୁ ବଶ କରିପାରିଲା, ତାହେଲେ ମୁଁ ଏତେ ଦିନ ହବ ଏଠି କ'ଣ କରୁଛି?
ତ ଏଇ ଡାଇଲଗଟା ବହୁତ ଭଲ ଲାଗିଥିଲା।
ଟିକେ ଥିଲା ଆଉ କିଛି ମାନେ ନର୍ମାଲ। ଦେଖନ୍ତୁ, ମୁଁ ଅଫିସର ସାର୍ଙ୍କର ପିଏ, ମାନେ ପର୍ସନାଲ ଆସିଷ୍ଟାଣ୍ଟ ହେଲା, ସେଇ ହିସାବରେ ମାନେ ଟିକେ ମୁଁ ସେଇଠି ଗୋଟେ ଭଲ ଗେଟଅପ୍ ବି ନେଇଛି, ସ୍ଲିଭଲେସ୍ ବ୍ଲାଉଜ ପିନ୍ଧୁଛି, ୱାନ୍ କଲର୍ ଶାଢ଼ୀ ପିନ୍ଧୁଛି।
ତ ସେଇ ହିସାବରେ ଯେତେବେଳେ ସାଙ୍ଗମାନେ ଆପଣଙ୍କୁ ଦେଖିଲେ ଏମିତି ଗୋଟେ,
ସମସ୍ତେ ସାଙ୍ଗମାନେ ହିରୋଇନ୍ ଡାକନ୍ତି, ମୁଁ ହିରୋଇନ୍ ନୁହଁ, ଭିଲିଆନଟା। ମୋତେ ସମସ୍ତେ ହିରୋଇନ୍ କୁହନ୍ତି, ମୁଁ ଜମା ହିରୋଇନ୍ ନୁହଁ, ମୁଁ ଭିଲିଆନଟା।
ତ ସେମାନେ ଇନ୍ସପାୟାର କରୁଛନ୍ତି ନା ଆଗକୁ ଆପଣ ହିରୋଇନ ହେବେ ବୋଲି?
ହଁ, ଇନ୍ସପାୟାର କରୁଛନ୍ତି, କିନ୍ତୁ ଦେଖନ୍ତୁ ଆଜିକାଲି ତ ଜମାନା ଚାଲିଛି 18-19, ମୋତେ 26-27 ବର୍ଷ ହେଲାଣି, ମୋତେ କିଏ ହିରୋଇନ୍ ନେବ କହିଲେ? ମୁଁ ମା ଚରିତ୍ର ହିଁ କରିବାରେ ଖୁସି।
ପ୍ରିୟଙ୍କା, ଆମେ ଯେତିକି ସମୟ ବର୍ତ୍ତମାନ ଦେଖିଲୁଣି ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ବହୁତ ଭୋକାଲ, ବହୁତ ମୁଫଟ ସବୁ ଜିନିଷକୁ ନେଇକି, କିନ୍ତୁ କେବେ ପସ୍ତେଇଛନ୍ତି ଏତେ ଭୋକାଲ ହବାକୁ ନେଇକି?
ମୁଁ ଏମିତି ରିଏଲରେ ବି ଏମିତି ସବୁବେଳେ ପସ୍ତେଇଛି, ଲାଇଫରେ ସବୁ ଜିନିଷରେ ପସ୍ତେଇଛି। କୋଉ ଜିନିଷ କହିବି ଆପଣଙ୍କୁ, ମୁଁ ପସ୍ତେଇଛି, ଲଭ୍ରେ ପସ୍ତେଇଛି, ସବୁଥିରେ ପସ୍ତେଇଛି, ମୁଁ ଫ୍ରେଣ୍ଡସିପ୍ରେ ବି ପସ୍ତେଇଛି, ଏଭ୍ରିଥିଙ୍ଗରେ ମୁଁ ପସ୍ତେଇଛି।
କିନ୍ତୁ ପ୍ରଫେସନାଲ କ୍ୟାରିୟରରେ କେବେ ପସ୍ତେଇଛନ୍ତି ଏତେ ଭୋକାଲ ସବୁ ଜିନିଷକୁ ନେଇକି ହବା, ସବୁ ଜିନିଷରେ ଓପିନିଅନ ରଖିବା?
ନାଇଁ, ମୋର ଇଣ୍ଡଷ୍ଟ୍ରିରେ ଗୋଟେ ଥର ପ୍ରୋବ୍ଲେମ୍ ହେଇଥିଲା ଆହୁତି ସେଟ୍ରେ, ମୋର ଗୋଟେ କୋ ଆର୍ଟିଷ୍ଟକୁ ନେଇକି। ମାନେ ଗୋଟେ କ'ଣ ହୁଏ ଜାଣିଛନ୍ତି, ଇଣ୍ଡଷ୍ଟ୍ରିରେ ବହୁତ ଜଣ ଅଛନ୍ତି ଇଣ୍ଡଷ୍ଟ୍ରି ଆସିଯାଆନ୍ତି, ସେ ନିଜେ ଯେଉଁ ଟିକେ ମାନେ ଆଜିକାଲି ଯେଉଁ ସ୍କୋପ୍ ପାଇଯାଉଛନ୍ତି, ସେମାନେ ନିଜକୁ ଭାବୁଛନ୍ତି ଆମେ ଗୋଟେ ବଡ଼ ହିରୋ କି ବଡ଼ ହିରୋଇନ୍ ହ୍ୱାଟଏଭର ହେଲା, କିନ୍ତୁ ନିଜର ପର୍ସନାଲ ପ୍ରୋବ୍ଲେମ୍ ନିଜ ପାଖରେ ରଖିବ।
ଯେତେବେଳେ ସ୍କ୍ରିପ୍ଟ ପଢ଼ନ୍ତି ସେତେବେଳେ ସ୍କ୍ରିପ୍ଟକୁ ମନେ ରଖିବା ପାଇଁ ତାଙ୍କୁ କେମିତି ଫାଷ୍ଟ ଫାଷ୍ଟ କଷ୍ଟ ହେଇଥିଲା ଏବଂ କେତେ ଟେକ୍ରେ ଓକେ କରିଥିଲେ ସର୍ଟକୁ?
ଫାଷ୍ଟ ଫାଷ୍ଟ ତ କଷ୍ଟ ହେଇଥିଲା। ମୋର ଟିକେ ୱାର୍ଡ଼ିଂସ୍ ପ୍ରୋବ୍ଲେମ୍, ଆମ ଘର ଭଦ୍ରକ, ଯାଇତେ ଖାଇତେ ପିଇତେ ହେଲା ଯେମିତିକି ହେଲା, ତ ମୋର ଟିକେ ୱାର୍ଡ଼ିଂସ୍ ପ୍ରୋବ୍ଲେମ୍, ମୋ ପାଟି ବି ଲାଗେ ନର୍ମାଲି, ମାନେ ଏମିତି ନୁହଁ ଯେ ଓଡ଼ିଆ, ଇଂଲିଶ ବି ପ୍ରୋବ୍ଲେମ୍ ହୁଏ।
ହଁ ହଁ
ଏଇଟା this is true fact, ଯେଉଁଟାକି ସତ କଥା ମୁଁ କହିବି, ମିଛ କାହିଁ କହିବି? ଏଇଟା ମୋର ଲାଇଫ୍ ଶୋ ଚାଲିଛି।
ହୁଁ ହୁଁ
ମୁଁ ଯେଉଁ ରିଏଲ୍ ଯଦି ଏଇଠି ମିଛ କହିବି ତାହେଲେ ମୁଁ ଦୁନିଆ ସାରା ସମସ୍ତଙ୍କୁ ମିଛ କହୁଥିବି ହେଲା।
ହୁଁ।
ତ ଗୋଟେ ଜିନିଷ ହେଉଛି, ଯେବେ ଯେବେ ମୋର ୱାର୍ଡ଼ିଂସ୍ ପ୍ରୋବ୍ଲେମ୍, ମୁଁ ଟିକେ ଏବେ ବି ଇଭେନ୍ ସେଇ ୱାର୍ଡ଼ ଉପରେ ଷ୍ଟ୍ରେସ୍ ଦେଇ ଦଉ ଭୁଲ ହେଇଯିବ ମୋର, ସେଇ ୱାର୍ଡ଼କୁ ଷ୍ଟ୍ରେସ୍ ଦେଇ ଦେଇଥିବି, ଏଇଟା ଆସିଯାନ୍ତା କି, ଏଇଟା କହିକି ପାର ହେଇଯାନ୍ତା କି, ମୁଁ ଏଇଠି ଗଲେ ଏଇଟା ମୋର ଘାଟି। ତ
ତ ନିଜ କେବେ ନିଜେ ଚେଞ୍ଜ କରିଛନ୍ତି ସେଇ ସ୍କ୍ରିପ୍ଟ କହିଲା ବେଳେ ନିଜ ୱାର୍ଡ ଲଗେଇଛନ୍ତି ନିଜକୁ ଯୋଉଟା ସୁହଉଛି, ତ ସେଥିରେ ପରମିଶନ ମିଳିଛି ୱାର୍ଡକୁ ଚେଞ୍ଜ କରିବା ପାଇଁ?
ହଁ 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 ମିଳିଛି। ଏବେ ତ ଯେତିକି ଅଛି ପରମିସନ୍ ମିଳିଯିବ। ମୁଁ ଯେ ଏବେ ବି ଗୋଟେ ଆର୍ଟିଷ୍ଟ ହିସାବରେ ଲୋକ ମୋତେ ଜାଣିସାରିଛନ୍ତି। ମୁଁ 5 ଇୟର୍ସ ମୋର ୱେଷ୍ଟ କରିଦେଲି, ମୁଁ ଜାଣିଛି ମୁଁ ଆଜି କେଉଁ ଲେବୁଲରେ ପହଞ୍ଚିଲି। ଯେଉଁମାନେ ମାନେ ମୁଁ ଜାଣିଛି ମୁଁ ବହୁତ କିଛି ଜିନିଷ ମୋ ଲାଇଫ୍ରେ ହରେଇଛି, ପାଇଛି କମ୍। This the true fact, ମୁଁ ହରେଇଛି ବହୁତ, ପାଇଛି ବହୁତ କମ୍। ଯେମିତିକି ସବୁ ଜିନିଷରେ ଯେଉଁ ଜିନିଷଟା ମଣିଷ ପାଇବାକୁ ଚେଷ୍ଟା କରେ ସେ କେବେ ପାଏନି, ସେଇଟା ମୁଁ ବୁଝିଲି ଏବେ ଯେତେବେଳେ ଟିକେ ମ୍ୟାଚିଓର୍ଡ ହେଲି, ଟିକେ ବଡ଼ ପିଲା ହେଲି। ଏବେ ବି ହେଇନି ମୁଁ ବଡ଼, ଛୋଟ ମୋ ମା ପାଇଁ ହେଲା। ମୁଁ ନିଜକୁ ବହୁତ ଛୋଟ ଛୁଆ ଭାବେ ହେଲା, ସେଥିପାଇଁ ମୁଁ ଛୋଟ ପିଲା ଭଳିଆ ଡ୍ରେସ୍ ପିନ୍ଧିକି ହିଁ ଆସିଛି ବୁଢ଼ୀ କାଳରେ।
ପ୍ରିୟଙ୍କା, କ'ଣ ୟୁଏସ୍ପି ଭାବନ୍ତି ଆପଣ ଯେତେବେଳେ ଆକ୍ଟିଂ କରନ୍ତି? କାରଣ ଓଡ଼ିଶାରେ ଅନେକ ନେଗେଟିଭ କ୍ୟାରେକ୍ଟର କରନ୍ତି ଏବଂ ଆଣ୍ଟାଗୋନିଷ୍ଟ ଚରିତ୍ରରେ ଯେତେବେଳେ ଆପଣ ଆସୁଛନ୍ତି, ଆମେ ଓଡ଼ିଶାର ଟ୍ରେଣ୍ଡ ଦେଖୁ, ମୋଷ୍ଟଲି ଲେଡି କ୍ୟାରେକ୍ଟର ମାନେ ବହୁତ ଏକ୍ସପେରିମେଣ୍ଟ କରନ୍ତି ଲୁକ୍ରେ, ବଡ଼ ବିନ୍ଦି, ଲାଉଡ୍ ମେକଅପ୍, ଲାଉଡ୍ ଗେଟଅପ୍। ପ୍ରିୟଙ୍କାଙ୍କର କ'ଣ ୟୁଏସ୍ପି ଥାଏ ଏବଂ କେମିତି ସେ ଡରେଇ ପାରନ୍ତି?
ମୋତେ ଏବେ ଯେମିତି ଦେଖୁଛନ୍ତି ମୁଁ ଏମିତି ମେକଅପ୍ରେ ମାନେ ଆସେ, ମୋତେ ବେଶୀ ହାଇ ମେକଅପ୍ ଦରକାର ନାହିଁ। ମୁଁ ଜାଣିଛି ମୋ ଆଖିଟା ମୋ ପାଇଁ କାଫି। ମୋତେ ଯାହା କରିବାର ଅଛି ମୋ ଆଖିରେ ଖେଳ କରିବାର ଅଛି। ଯଦି ମୋ ଆଖିରେ ନେଗେଟିଭ୍ କରିପାରୁଛି ତାହେଲେ ମୋତେ ହେଭି ମେକଅପ୍ ଦରକାର। ଭଗବାନ ତ ସେମିତି ଗୋରା ଚମଡ଼ା ଦେଇଛନ୍ତି ଟିକେ, ହେଲେ ମୋତେ ବେଶୀ ମେକଅପ୍, ଏତେ ମେକଅପ୍ ପସନ୍ଦ ନୁହଁ। କିନ୍ତୁ ଯେଉଁ କ୍ୟାରେକ୍ଟର ପାଇଁ ଯେଉଁଟା ଦରକାର କି ମୋର ଗେଟଅପ୍ ପାଇଁ ଯେଉଁଟା ଦେଇଛନ୍ତି ମୋତେ ଚ୍ୟାନେଲ୍ ବାଲା କି ପ୍ରଡ୍ୟୁସର ଡାଇରେକ୍ଟର, ତାକୁ ମୋତେ ଠିକ୍ସେ ୟୁଟିଲାଇଜ୍ କରିବାର ଅଛି, ଆଉ କିଛି ନୁହଁ।
ଓକେ, ପ୍ରିୟଙ୍କା ତ ବର୍ତ୍ତମାନ ଗୋଟେ ଡାଇଲଗ କହିଲେ, ନୂଆ ଯେଉଁ ସିରିଏଲ ଆସୁଛି, ଯେତେବେଳେ କରିଛନ୍ତି ସେ ଭିତରୁ ଆପଣଙ୍କୁ ସାଟିସ୍ଫାକ୍ସନ୍ କେଉଁ ଡାଇଲଗ ଦେଇଛି ଆପଣଙ୍କୁ ଭଲ ଲାଗେ?
ମୋତେ ଆହୁତିରେ ଆକ୍ଚୁଆଲି କ'ଣ ହେଇଛି ନା, ଆହୁତିରେ ମୁଁ ଗୋଟେ ନଷ୍ଟ ଚରିତ୍ର କ୍ୟାରେକ୍ଟର କରୁଥିଲି। ମୁଁ ଜାଣିଛି ନେଗେଟିଭ୍ ଯେଉଁମାନେ, ମୋତେ ଯିଏ ବି ପଚାରେ ତମେ କେଉଁ ଚରିତ୍ର କରୁଛ, ମୁଁ କ୍ୟାରେକ୍ଟଲେସ୍। ଚରିତ୍ରଟା ମୋର କ୍ୟାରେକ୍ଟଲେସ୍, କାରଣ ନେଗେଟିଭ୍ କ୍ୟାରେକ୍ଟର ହିଁ ସେଇଆ। ଯଦି ଚରିତ୍ର ଖରାପ ହେବନି ତାହେଲେ କରିବ କେମିତି? ମୁଁ ଗୋଟେ ମୋର ଥିଲା ସେଇଥିରେ କ'ଣ କହିଲେ, ସାନ ଭାଇକୁ ଫସେଇବି, ବଡ଼ ଭାଇକୁ ଭଲ ପାଉଛି, ସାଇକୋ କ୍ୟାରେକ୍ଟର ନା, ଝିଅଟା ବହୁତ ପଇସା ବାଲା ହେଲା। ତ ମୋ ଚରିତ୍ର ନାଁ ହେଇଥିଲା ଶିବାନୀ। ତ ମୁଁ ଯାହାକୁ ଭଲ ପାଉଥିବି ସଞ୍ଜୀବ, ସଞ୍ଜୀବ ତାଙ୍କ ନାଁ, ଆଉ ତାଙ୍କ ସାନ ଭାଇ ହେଉଛି ଅଜିତ। ଅଜିତ ମୋ ପାଇଁ ଦିବାନା, ମୁଁ ଦିବାନୀ କାହା ପାଇଁ? ସଞ୍ଜୀବ। ସଞ୍ଜୀବ କ୍ୟାରେକ୍ଟର ଆମର କରୁଥିଲେ ନରେନ୍ଦ୍ର ଭାଇ ଆହୁତି ସିରିଏଲରେ। ସେଇଥିରେ ଗୋଟେ ବହୁତ ଭଲ ଡାଇଲଗ୍ ଥିଲା, ଆଉ ସେଇଟା ମୋର ଗୋଟେ ରେଗୁଲାର ସେଇ ଡାଇଲଗ୍ ଆସେ କି ମୁଁ ଶିବାନୀ ତମ ଦିବାନୀ ହେଲା।
ଆଚ୍ଛା,
ତ ସେଇ କ୍ୟାରେକ୍ଟରଟା ମୋତେ ବହୁତ ସାଟିସ୍ଫାଏଡ଼ ଦେଇଥିଲା। ଆଉ
ଆଉ ଟିକେ ସେ ଅନ୍ଦାଜରେ, ମୁଁ ଶିବାନୀ ତମ ଦିବାନୀ।
ମୁଁ କହୁଛି, ମୁଁ ଡାଇଲଗ୍ଟା ପୁରା କହିଦେଉଛି। କ'ଣ ସଞ୍ଜୀବ ଚମକି ପଡ଼ିଲ? ଆରେ ମୁଁ ଆଉ କେହି ନୁହଁ, ମୁଁ ଶିବାନୀ ତମ ଦିବାନୀ। ତମେ ସେ ଆହୁତି ପଛରେ କାହିଁକି ଏମିତି ପଡ଼ିଛ? ସେ ଆହୁତି ପାଖରେ କ'ଣ ଅଛି ଯୋଉଟା ମୋ ପାଖରେ ନାହିଁ? ମୁଁ କ'ଣ ଦେଖିବାକୁ ସୁନ୍ଦର ନୁହଁ ନା ମୁଁ ତମକୁ ଖୁସିରେ ରଖିପାରିବିନି? ତମେ କ'ଣ ଚାହୁଁଛ? ମୋ ଆଖି ସାମ୍ନାରେ ତମେ ସେ ଆହୁତିକୁ ଭଲ ପାଉଛ ବୋଲି କହୁଛ? ନା, ମୁଁ ଏଇଟା କେବେ ବି କରିବାକୁ ଦେବିନି। ମୁଁ ବଞ୍ଚିଥିବା ଯାଏଁ ଆହୁତି ଆଉ ତମକୁ କେବେ ବି ଏକାଠି କରିଦେବିନି। ଦେଖ ଦେଖ ମୁଁ ଏବେ କ'ଣ କରୁଛି। ତମେ ତ ଜାଣିଛ ଅଜିତ ଏବେ ମୋ ପ୍ରେମରେ ପାଗଳ। ଏବେ ମୁଁ ତାକୁ ଯାହା କହିବି ସେ ସେଇଆ କରିବ। ଏବେ ମୋ ହାତରେ ଚାବିକାଠି, ତାକୁ ମୁଁ ଉଠବସ କରିବି। ତମେ ମୋ ସହିତ ଖେଳିଲେ ମୁଁ ତମ ଭାଇ ସହିତ ଖେଳିବି। ଚାଲ, କେତେ ଡ୍ରାମା କରୁଛ କର, ମୁଁ ଅପେକ୍ଷା କଲି ସେଇ ଦିନକୁ ଯୋଉ ଦିନ ଆସି କହିବ ଶିବାନୀ ମୁଁ ତମକୁ ଭଲ ପାଉଛି, ସେଇଦିନ ମୁଁ ଅଜିତକୁ ଛାଡ଼ିଦେବି। ବୁଝିପାରିଲ ନା ମୁଁ କ'ଣ କହୁଛି?
ହସେଇବା ପାଇଁ ଭଲ ପାଆନ୍ତି ଏବଂ ନିଜେ ବି ବହୁତ ଖୁସ ମିଜାଜର।
ମୁଁ ଯେଉଁମାନେ ଦେଖନ୍ତୁ ମୋତେ ଗାଳି ଦେବେ, ମୁଁ ସେମାନଙ୍କୁ ସାଙ୍ଗେ ସାଙ୍ଗେ ହସେଇଦେବି। କେମିତି ଜାଣିଛନ୍ତି?
ତ ହଁ,
ଆଖି ମାରିଦେବି। ମୁଁ ଇଭେନ୍ ସେଟ୍ରେ ବି ଆଖି ମାରେ, ସର୍ଟ ଚାଲିଥିବ ଏମିତି ଆଖି ମାରିଦେବି। ଆମ ସ୍ପଟ୍ ପିଲାକୁ ଆଖି ମାରିଦେବି, ପାଣିଟା ଆଣେ ଦେ ଟିକେ, ପାଣିଟା ଆଣେ ଭାଇ।
ଓକେ ପ୍ରିୟଙ୍କା, ଅନ୍ ସ୍କ୍ରିନ୍ କେବେ କମେଡି କରିବେ ବା ଗୋଟେ କମେଡି କ୍ୟାରେକ୍ଟରରେ ଆସିବେ, ହସେଇବେ ଦର୍ଶକଙ୍କୁ?
ମୁଁ କମେଡ଼ି କରିଛି ନା ହରି ଭାଇଙ୍କ ସହିତ ଦୁଇଟା ଅଲରେଡ଼ି, କ'ଣ ସେଇଟା ସିଡି ଫିଲ୍ମ କରିଛି ନା।
ଓକେ, ଆଚ୍ଛା
ତ ସେଥିରେ କେମିତି ଥିଲା, ମାନେ ଖାଲି ହସଉଥିଲେ?
ମାନେ ଗୋଟେ ସେମିତିଆ ଗୋଟେ ମାନେ ଯୋଉ କୁହନ୍ତିନି ସଫ୍ଟ, ହଁ, ତାଙ୍କ ପଛରେ ମୁଁ ପଡ଼ିଥିବି।
ସଫ୍ଟ ଟିକେ କୁଲ କ୍ୟାରେକ୍ଟର।
ସେଇଥିରେ ଛନ୍ଦିତା ବି ଥିଲେ। ଛନ୍ଦିତା ଗୋଟେ ହିରୋଇନ୍, ସେ ଛନ୍ଦିତାକୁ ଭଲ ପାଉଥିବେ, ମୁଁ ତାଙ୍କୁ ଭଲ ପାଉଥିବି।
ପୁଣି ସେଥିରେ ସେଇଆ।
ହଁ, ସେଇଥିରେ ମୁଁ ଭଲ, କିନ୍ତୁ ବାହା ମୋତେ ହେଉଛନ୍ତି ଲାଷ୍ଟକୁ, ଆଉ ମୁଁ ତାଙ୍କ ପାଇଁ ଲୟାଲ ଥିଲି ସେତେବେଳେ।
ଆଚ୍ଛା, ଫାଇନାଲି
ଓହୋ, ତ ସେଇଥିରେ କିଛି ଡାଇଲଗ ମନେ ଅଛି କିଛି, କେମିତି ହସଉଛନ୍ତି?
ଛନ୍ଦିତା ଅଲରେଡ଼ି ମ୍ୟାରିଡ୍ ସେଥିରେ, ତାଙ୍କର ଝିଅ ଥିବ।
ଆମେ ଟିକେ ହସିବୁ।
ମୁଁ ହରି ଭାଇଙ୍କ ସହିତ ଗୋଟେ ସିନ୍ ଥିବ, ମୁଁ ହେଉଛି ଏଠି ପିଅନ ହେଲା, ଆଉ ସିଏ ଏମିତି ଜୁହାର ହେଉଥିବ, ସିଏ ପୁରା ବ୍ରହ୍ମଚାରୀ ଟାଇପ୍ର କ୍ୟାରେକ୍ଟର। ମୁଁ ତାଙ୍କୁ ସିଏ ଆଖି ଖୋଲିଲା ବେଳକୁ ମୁଁ କହିବି, ସାର୍ ଆପଣଙ୍କ ଓଠଟା ଫାଟି ଯାଇଛି, ଟିକେ ଭେସଲିନ୍ ଲଗାନ୍ତୁ ନା। ସେ କହ, ଏସବୁ କ'ଣ ଗପୁଛି କ'ଣ? ଉଫ୍, ସେକ୍ସି ବାବାଜୀଟା।
ପ୍ରିୟଙ୍କା, ଦର୍ଶକଙ୍କୁ ହସେଇବା କଷ୍ଟ ନା ନେଗେଟିଭ କ୍ୟାରେକ୍ଟରରେ ଆସି ଦର୍ଶକଙ୍କୁ ଡରେଇବା କଷ୍ଟ?
ଦେଖନ୍ତୁ, ଆକ୍ଟିଂରେ ତ ମୁଁ ଯାହା ପ୍ଲେ କରେ, କିନ୍ତୁ ରିଏଲ୍ ଆସିଲେ ତ ସମସ୍ତଙ୍କୁ ହସେଇବି। ଆପଣଙ୍କୁ ହସଉଛି ନା ନାଇଁ? ସତ କୁହନ୍ତୁ, ହସଉଛି ନା? ସେମିତି ମୋ ମା ବି, ମୋ ମା ଯେତେବେଳେ ରାଗିଯାଏ, ମୁଁ ତାକୁ ମାନେ ମୋ ପାଖରେ ଗୋଟେ ଚୁଟକିରେ ଅଛି ପୁଟକି ଦେବି, ତାକୁ ମାନେ ଚୁଟକିରେ ପଟେଇଦେବି, ତାକୁ ଗୋଟେ କିସ୍ କରିଦେବି, ତାକୁ ଗୋଟେ ହକ୍ କରିଦେବି।
ଡେଫିନେଟଲି।
ମୋ ମା ଲୋ, ତୋ ଭଳିଆ କିଏ ହବ? କିଛି କାମ ବି କିଛି ପଇସା ବି ଚନ୍ଦିବାର ଥିବ, ମୁଁ ସେମିତି ହିଁ ବିହେଭ୍ କରେ ତାକୁ।
ଜୀବନରେ ଆଉ କ'ଣ ଡ୍ରିମ୍ ବାକି ରହିଛି ଆପଣଙ୍କର?
ମାନେ ମୋତେ ଇଚ୍ଛା ଅଛି ଆଉଟ୍ ଅଫ୍ ଇଣ୍ଡିଆ ସବୁଆଡ଼େ ବୁଲିବା ପାଇଁ, ମୁଁ କୁଆଡ଼େ ବି ଯାଇପାରିନି।
ଆପଣ ବିଜନେସ୍ କରୁଛନ୍ତି, ଆପଣ ଆକ୍ଟିଂ କରୁଛନ୍ତି, ସବୁ କ୍ୟାରେକ୍ଟରରେ ବି ଆସିଛନ୍ତି, ଆଉ କ'ଣ ଡ୍ରିମ୍ ଅଛି ଲାଇଫରେ କି ଆଗକୁ ଆଉ 5 ବର୍ଷ ଆପଣଙ୍କୁ କୋଉଠି ଦେଖିବାକୁ ଚାହୁଁଛନ୍ତି?
ମୁଁ ଗୋଟେ ମାନେ ମୁଁ ଆଜି ପର୍ଯ୍ୟନ୍ତ ସକ୍ସେସଫୁଲ୍ ଓମେନ୍ ନୁହଁ। ମାନେ ମୁଁ ଆପ୍ରିସିଏଟ୍ କରୁଛି କି I am not successful, କେଉଁଥିରେ ବି ନୁହଁ ହେଲା। ଭଲ ଝିଅଟେ ହେଇଯାଇଛି, କିନ୍ତୁ ବାକି ମୋର ତିନିଟା ଭାଇ, ମୁଁ ତିନିଟା ଭାଇଙ୍କ ପରେ ମୁଁ ସାନ। ଏବେ ମୋ ଭାଇଙ୍କର ଝିଅ ମାନେ ସେଇଟା ମୋ ଝିଅ, ମାନେ ମୋର ବି ଗୋଟେ ଝିଅ ହେଇସାରିଲାଣି ଏବେ, ବୁଝିପାରିଲେ? ଏବେ ସମସ୍ତେ ଜାଣିଛନ୍ତି କି ସେ ମୋ ଝିଅ, ଆଉ ସେ ବହୁତ କ୍ୟୁଟ୍ ବି, ପୁରା ମୋ ଭଳିଆ। ମୋ ଛୁଆବେଳେ ଯେଉଁ ଆକ୍ଟିଭିଟିସ୍ ଥିଲା ଏବେ ସେଇ ଆକ୍ଟିଭିଟି। ମୁଁ ତା ବିଷୟରେ ଏଇଥିପାଇଁ କହୁଛି, ସେ ମୋ ଲାଇଫ୍ର ମାନେ ଇମ୍ପୋର୍ଟାଣ୍ଟ ମୋ ପାଇଁ, କାରଣ ମୋ ଫ୍ୟାମିଲିରେ ଗୋଟେ ଝିଅ ଆସିଲା ମୋ ଲାଇଫ୍ରେ। ଆଉ ଏବେ ତ ଆଉ ଗୋଟେ ଭାଇଙ୍କର ଝିଅ ବି ହେଇଛି, ମାନେ ଆମ ଘରକୁ ଖାଲି ଲକ୍ଷ୍ମୀ ଆସୁଛନ୍ତି ହେଲା।
ଓକେ, ଲାଇଫରେ ସମସ୍ତେ କିଛି ନା କିଛି ଲେସନ୍ ପାଇଥାନ୍ତି। ପ୍ରିୟଙ୍କା, ଆପଣଙ୍କ ପ୍ରଫେସନାଲ ଓ ପର୍ସନାଲ ଲାଇଫର ଏକ୍ସପିରିଏନ୍ସ କେମିତି ରହିଛି ବା ଲେସନ୍ କ'ଣ ରହିଛି ଯାହା ଦର୍ଶକଙ୍କୁ ଆପଣ ଦେବାକୁ ଚାହିଁବେ?
ମୁଁ ପ୍ରଫେସନାଲ କଥା କହିବି, ଆମ ପ୍ରଫେସନରେ ତମେ କାହା ସହିତ ଇମୋସନାଲ୍ ହେବନି, ହେଲା। ତମେ ଯଦି ସତ କହିବ, ସେଇଠି ତମେ ଖରାପ ବନିଯିବ। ସବୁବେଳେ ମିଛ କହିବାକୁ ଚେଷ୍ଟା କରିବ, କାରଣ ମିଛ ଏଇ ଦୁନିଆକୁ ନା ମିଛ ହିଁ ସବୁବେଳେ ଜିତାଏ। ସତ ଜିନିଷଟା ଲୋକଙ୍କର ହଜମ ହୁଏନି। ଆଉ ମୁଁ ଟିକେ ସତ କୁହେ ବୋଲି ମୁଁ ବହୁତ ଲୋକଙ୍କ ସହିତ ମୋର ପଡ଼େନି, ଆଉ ମୁଁ ଇଣ୍ଡଷ୍ଟ୍ରିରେ ବେଶୀ ଲୋକଙ୍କ ସହିତ ମିଶେନି। ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି, ମୋର ଚିନ୍ତାଧାରା ହେଉଛି ମୁଁ ଇଣ୍ଡଷ୍ଟ୍ରିରେ ବେଶୀ ଲୋକଙ୍କ ସହିତ ଆଟାଚ୍ ହେବିନି। କ'ଣ ଅଛି, ମାନେ ମୋତେ କ'ଣ ଅଛି, କାଲି ମୁଁ ଏଇମାନଙ୍କ ସହିତ ମିଶିବି, କାଲି ମୋର ଯଦି ଏଇମାନଙ୍କ ସହିତ ଖରାପ ହେଇଯିବ, ଏଇମାନେ ମୋ ନାଁରେ ଗପିବେ। କାରଣ ମୋ ପାଖରେ ପ୍ରୋବ୍ଲେମ୍ ଅଛି ନା, ମୁଁ ସତ କୁହେ। ମୁଁ ଯଦି କାଲି ମୋର ଗୋଟେ କିଛି ପ୍ରୋବ୍ଲେମ୍ ଜିନିଷଟା ବି କହିଥିବି, ସେଇଟା ମାର୍କେଟରେ ପଡ଼ିବ। ମୁଁ କହୁଛି, ସେମାନେ ମୋତେ ଇଜିଲି ଏକ୍ସପୋଜ୍ କରିବେ। ସେମିତି ତ ଭଗବାନ ମୋ ସହିତ ମୋର ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ଚାଲୁଛି। ଦେଖନ୍ତୁ, ମୋର ମ୍ୟାରିଟାଲ ଲାଇଫ୍ ଠିକ୍ ନାହିଁ, ସେଇଟା ତ ମୋ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ କି ମୁଁ ମ୍ୟାରେଡ଼ରେ ସକ୍ସେସଫୁଲ୍ ହେଇପାରିଲିନି। ତ ସେଇଟା ପାଇଁ ମୋ ପାଇଁ ବହୁତ ଦୁଃଖଦାୟକ କଥା କି ମୁଁ ମୋ ଲାଇଫ୍ରେ ଭାବି ବି ନଥିଲି ଆଫ୍ଟର ମ୍ୟାରେଜ୍ କି ମୁଁ ଏମିତି ଲାଇଫ୍, ବୁଝିପାରିଲେ? ଲୋକ କ'ଣ ନା ଗୋଟେ ଝିଅକୁ ସବୁବେଳେ ତଳେ ଦେଖନ୍ତି। ଦେଖନ୍ତୁ, ଆପଣ ମାନେ ୱାନ୍ସ ଟାଇମ୍ ମ୍ୟାରେଜ୍ କରିଗଲେ, ମାନେ ଆପଣ ବି ମ୍ୟାରେଜ୍ କରୁଛନ୍ତି, ମ୍ୟାଡ଼ାମ୍ ବି ମ୍ୟାରେଜ୍ କରିବେ, ୱାନ୍ସ ଟାଇମ୍ ମ୍ୟାରେଜ୍ ଲୋକ ଆପଣଙ୍କୁ ବହୁତ ତଳେ ଦେଖନ୍ତି। କିନ୍ତୁ ଏଇଟା ନା ଆମ ମାନେ ଏଇଠି ହୁଏ, ବାହାରେ ନୁହଁ। ଏଇଠି ଲୋକ, ସୋସାଇଟି ତମକୁ ଝିଅମାନଙ୍କୁ ଯାହା ବି ହେଲେ ନିଚା ଦେଖିବ, ତମେ ଯେତେ ବଡ଼ କାମ କରିଦିଅ। ବୁଝିପାରିଲେ?
ନିହାତି, ଇଏ ହେଉଛି ପ୍ରିୟଙ୍କାଙ୍କ ଲାଇଫ୍ର ଏକ୍ସପିରିଏନ୍ସ କହୁଥିଲେ, ତାଙ୍କ କ୍ୟାରିୟର ବିଷୟରେ ଜାଣୁଥିଲେ ଏବଂ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ବି ଜାଣିଥିଲେ। ବହୁତ ଭଲ ଲାଗିଲା ପ୍ରିୟଙ୍କା ଆପଣଙ୍କ ସହିତ ଆଲୋଚନା କରିକି। ଗୋଟେ ଘଣ୍ଟା କେମିତି କଟିଗଲା ବିଲକୁଲ ଜାଣିପାରିଲୁନି। ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ବହୁତ ଓପନ୍, ବହୁତ ଭୋକାଲ ସବୁ ଜିନିଷକୁ ନେଇକି। Thank you so much ପ୍ରଣାମ ଓଡ଼ିଶାରେ ଅତିଥି ହିସାବରେ ଆସିଥିବାରୁ, ନିଜ ଜୀବନର କଥା ଦର୍ଶକଙ୍କ ପାଖରେ ରଖିଥିବାରୁ thank you so much.
Thank you.
ତେବେ ଆମ ସହିତ ଆଜି ପ୍ରିୟଙ୍କା ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ। ସମୟ ହେଇଯାଇଛି, ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡିଶା।